ଯୁବତୀଙ୍କୁ ଉଠାଇ ନେବା ଉଦ୍ୟମ ବିଫଳ। ଅଭିଯୁକ୍ତଙ୍କୁ ଅଟକାଇ ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ଜନୈକା ଯୁବତୀଙ୍କୁ ତିନି ଜଣ ଲଘୁ ସମ୍ପ୍ରଦାୟର ଯୁବକ ଗାଁ ରାସ୍ତାରେ ଅଶ୍ଳୀଳ ଭାଷା ଇଙ୍ଗିତ କରି ଟଣାଓଟରା କରିବା ସହିତ ଉଠାଇ ନେବାକୁ ଚେଷ୍ଟା କରିବା ଏବଂ ସେଥିରେ ଯୁବତୀ ରାଜି ନ ହେବାରୁ ତାଙ୍କୁ ଏସିଡ୍ ଢାଳି ଧମକ ଦେଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଫତେପୁର ପଞ୍ଚାୟତ ଅଧୀନ ନିଶ୍ଚିନ୍ତପୁର ଗାଁରେ। ତେବେ ତିନି ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏତଲା ମୁତାବକ ପୋଲିସ ଦଫାରେ କୋହଳ କରିଥିବା ନେଇ ପୀଡ଼ିତା ପରିବାର ତଥା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଭେଟି ଦାବି କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଭିଯୋଗ ମୁତାବକ ଅଲିନଗର ଗାଁର ଅଭିଯୁକ୍ତ ଶେଖ ନୁର କାଦିର ସ୍ଥାନୀୟ ଓରଡା ଗାଁର ନିଜ ବନ୍ଧୁଙ୍କ ଘରେ ରୁହନ୍ତି। ପ୍ରାୟ ଏକ ମାସ ହେଲା ସେ ନିଶ୍ଚିନ୍ତପୁର ଗ୍ରାମର ଜନୈକା ଯୁବତୀ ପ୍ରତି ଖରାପ ନଜର ରଖିବା ସହିତ ଯିବା ଆସିବା ବାଟରେ ତାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ମାତ୍ର ପୀଡ଼ିତା ରାଜି ନ ହେବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥାଏ ଅଭିଯୁକ୍ତ। ଗତକାଲି ଅଭିଯୁକ୍ତ ଶେଖ ନୁର କାଦିର ଓରଡା ଗାଁର ମୌଲବୀ ହାଫିଜ ସାହେବ ମୀର ହାଫିଜଙ୍କ ସହ ଏକ ବାଇକ୍ ଯୋଗେ ଆସି ପୀଡ଼ିତାଙ୍କୁ ରାସ୍ତା ଉପରେ ନାନାଦି ଧମକ ଚମକ ଦେବା ସହିତ ଟଣାଓଟରା କରିଥିଲେ। ପୀଡ଼ିତା ଖସି ପଳାଇଯିବାରୁ ତାଙ୍କୁ ପ୍ରଥମେ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ସେଥିରେ ବିଫଳ ହେବାରୁ ଅଭିଯୁକ୍ତ ଏସିଡ୍ ଢାଳି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ପୀଡ଼ିତା ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ଗ୍ରାମବାସୀ। ପରେ ଗ୍ରାମବାସୀ ସମ୍ପୃକ୍ତ ଅଭିଯୁକ୍ତକୁ ଧରି ପୋଲିସକୁ ଜିମା ଦେଇଥିଲେ, ଯାହାକୁ ନେଇ ପୀଡ଼ିତାଙ୍କ ବାପା ଥାନାରେ ଏକ ଏତଲା ଦେଇଥିଲେ। ପୀଡ଼ିତା ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରାଯାଇ ମୁଖ୍ୟ ଅଭିଯୁକ୍ତ ଶେଖ ନୁର କାଦିରକୁ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।